କଂଗ୍ରେସ ମଧ୍ୟ ସରକାରକୁ ଘେରିବାକୁ କରିଛି ରଣନୀତି। ଶୀତକାଳୀନ ଅଧିବେଶନରେ ଆଗ୍ରେସିଭ ମୋଡରେ ଓହ୍ଲାଇବାକୁ ନିଆଯାଇଛି ନିଷ୍ପତ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ବିଜେପିର ବିଫଳତାକୁ ବିଧାନସଭାରେ ପ୍ରସଙ୍ଗ କରିବ ଦଳ।
ଜାଣିଥିବେ ଆପଣ, କନ୍ଧମାଳରେ ଅନାହାର ମୃତ୍ୟୁ ହେଲା। ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି। ସେ ଇସ୍ୟୁ ଆମର ନିଶ୍ଚିତ ଭାବରେ ରହିବ। ତା ସହିତ ଶିଶୁ ବିକ୍ରି, ଏ ରାଜ୍ୟରେ ଶିଶୁ ବିକ୍ରି ହେଉଛି, ବଲାଙ୍ଗୀର, ରାୟଗଡ଼ାରେ ହେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା ମଧ୍ୟ ତାକୁ ଆମେ ନେଉଛୁ ବିଧାନସଭାରେ। ଆପଣ ଜାଣିବେ, ଓଡ଼ିଶାରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଡବଲ ଇଞ୍ଜିନ୍ର ସରକାର। ସବୁ ଯେତେ ଖଣି ଅଛି, ଯେତେ ଆମ ଜମି ଅଛି, ଆପଣ ଜାଣିଥିବେ ଗନ୍ଧମାର୍ଦ୍ଦନରେ ମଧ୍ୟ ଆଦାନୀ ଆସି ପହଞ୍ଚିଲାଣି। ତାକୁ ରାଜ୍ୟ ସରକାର ପ୍ରଶ୍ରୟ ଦେଉଛନ୍ତି, କେନ୍ଦ୍ର ସରକାର ପ୍ରଶ୍ରୟ ଦେଉଛନ୍ତି। ତାକୁ ଆମେ ନିଶ୍ଚିତ ଭାବେ ତାକୁ ଆମେ ଆମର ଏ ବିଧାନସଭାରେ ଆମେ ନେଉଛୁ। ଆମେ ବର୍ତ୍ତମାନ ଆମର ସେଲ୍ଫି ବୈଠକ ହେଇଛି, ତାକୁ ଆମେ ନେଉଛୁ। ତାପରେ ଦେଖିବେ, ପରୀକ୍ଷାରେ, ନିଟ୍ ପରୀକ୍ଷାରେ ଅନିୟମିତତା ଲଗାତାର ଭାବରେ ଘଟି ଆସୁଛି। ଯେଉଁ ପ୍ରକୃତର ଯେ ପାଇବା କଥା ସେମାନେ ବଞ୍ଚିତ ହେଉଛନ୍ତି, ଯିଏ ପାଇବା କଥା ନୁହଁ ସେ ପାଉଛି। ଯେଉଁ ଅନିୟମିତତା ବ୍ୟାପକ ଭାବରେ ହେଉଛି, ତାକୁ ମଧ୍ୟ ଆମେ ବିଧାନସଭାରେ ନିଶ୍ଚିତ ଭାବେ ତାକୁ ଉଠେଇବୁ।